ଏ ବିବୃତ୍ତିରେ ନବୀନ ପଟ୍ଟନାୟକ ନିଜକୁ ନିଜେ ଧରା ପକେଇ ଦେଇଛନ୍ତି। ବିବୃତ୍ତିକୁ ଯିଏ ଗୋଟେ ଗୋଟେ ଲାଇନକୁ ଶୁଣିବ, ସେ ଜାଣିପାରିବ ନବୀନ ପଟ୍ଟନାୟକ କିଭଳି ଭାବରେ ନିଜେ ନିଜକୁ ଧରା ପକେଇ ଦେଇଛନ୍ତି ଏକ, ଏବଂ କିଭଳି ଭାବରେ କିଛି ଘରୋଇ କମ୍ପାନୀଙ୍କ ସ୍ୱାର୍ଥ ପାଇଁ ରାଷ୍ଟ୍ରକୁ ମଧ୍ୟ ମିଛ କହିବାକୁ ପଛେଇ ନାହାନ୍ତି। ପ୍ରଥମ କଥା କହିଲେ, ଏବଂ ଏହା ମଧ୍ୟ ଦେଖେଇ ଦଉଛି, ବୋଧହୁଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯାହା ନିୟମ ରହିଛି କୋଲ ଆବଣ୍ଟନକୁ ନେଇ, ଏମଏମଡିଆର ଆକ୍ଟ ଏବଂ ଏମସିଆର ରୁଲ 1960 ଉପରେ ବୋଧେ ଜ୍ଞାନ କମ ଅଛି ବା କ୍ଷମା ଚାହୁଁଛି ଏଭଳି ବିବୃତ୍ତି ଦେବା ପାଇଁ। କିନ୍ତୁ ଯାହା ସେ କହିଛନ୍ତି, ନିଶ୍ଚିତ ଭାବରେ ୟା ତ ସେ ମିସଲିଡ୍ କରିଛନ୍ତି ସାମ୍ବାଦିକମାନଙ୍କୁ ବା ଗଣମାଧ୍ୟମକୁ। ପ୍ରଥମେ କହୁଛନ୍ତି ଏଥିରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କୌଣସି ଭୂମିକା ନାହିଁ। ଏଥିରେ ଏମଏମଡିଆର ଆକ୍ଟରେ ଯୋଉ 10(3) ଅଛି, 10(3) ସେଥିରେ ସ୍ପଷ୍ଟ ଭାବରେ ରହିଛି ଯେ ରାଜ୍ୟ ସରକାରଙ୍କର ଏଥିରେ ରହିଛି ଯେ ରାଜ୍ୟ ସରକାରଙ୍କର ଭୂମିକା ମଧ୍ୟ ରହିଛି ଗୁରୁତ୍ୱପୂର୍ଣ୍ଣ, ଏବଂ ଏମସିଆର ରୁଲ 63ରେ ମଧ୍ୟ ସ୍ପଷ୍ଟ ଭାବରେ ରହିଛି ରାଜ୍ୟ ସରକାରଙ୍କ ଭୂମିକା କଣ ଅଛି। ଏ ବାବଦରେ ମଧ୍ୟ ଯେଉଁମାନେ ପାନେଲିଷ୍ଟ ଅଛନ୍ତି, ବରିଷ୍ଠ ଓକିଲ ବା ଆଇନଜୀବୀ ମଧ୍ୟ ଅଛନ୍ତି ଜୟନ୍ତ ଦାସ, ସେ ବାବଦରେ ଆଲୋକପାତ କରିବେ। ଏବଂ ତାଠାରୁ ସବୁଠାରୁ ବଡ଼ କଥା ହେଲା, ସେ କଥା କହିଛନ୍ତି ଯେ ମୂଳରୁ ହିଁ ରାଜ୍ୟ ସରକାର ବିଡିଂ ସପକ୍ଷରେ ରହିଛନ୍ତି ଏବଂ ରାଜ୍ୟ ସରକାର କେବଳ କୋଲ୍ ନୁହଁ, ଏକଥା ମଧ୍ୟ କହିଛନ୍ତି କେନ୍ଦ୍ର ସରକାର କାହିଁକି କୋଲ୍କୁ କହୁଛନ୍ତି, ଅନ୍ୟାନ୍ୟ ଯୋଉ ମିନେରାଲ୍ସ ଅଛି ତା ଉପରେ କାହିଁକି ଯାଉନାହାନ୍ତି। ଏଥିରେ ସ୍ପଷ୍ଟ ଭାବରେ ଏଇ ଚିଠି ହେଉଛି 2005ରେ ଗୋକୁଳ ଚନ୍ଦ୍ର ପତି ଯେତେବେଳେ ଯିଏ ଥିଲେ କି ଇଣ୍ଡଷ୍ଟ୍ରି ସେକ୍ରେଟାରୀ, ସେ ସମୟରେ ସେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଚିଠି ଲେଖି କହୁଛନ୍ତି ଯେ ରାଜ୍ୟ ସରକାର ଓଡ଼ିଶା ଡଜ୍ not support, ସ୍ପଷ୍ଟ ଭାବରେ କହୁଛନ୍ତି ଯେ the proposal change in view of the following, କହୁଛନ୍ତି ଯେ ଓଡ଼ିଶା ସରକାର does not support the proposal for tender ବା ବିଡିଂ ପ୍ରୋସେସକୁ ରାଜ୍ୟ ସରକାର ସମର୍ଥନ କରୁନାହାନ୍ତି। ଇଏ ହେଉଛି ଦ୍ୱିତୀୟ ଚିଠି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଥିରେ ସେ କହିଛନ୍ତି ଯେ ଯଦି ବିଡିଂ ପ୍ରକ୍ରିୟା କଲେ କଣ ହବ, ଯେ ଏହାଦ୍ୱାରା ଯେଉଁମାନେ ଘରୋଇ କମ୍ପାନୀ ମାନେ ଅଛନ୍ତି, ସେମାନେ ଯୋଉ ଅତ୍ୟଧିକ ଲାଭ କମାଉଛନ୍ତି, ସେ ଲାଭ କମେଇବେ ନାହିଁ। କିନ୍ତୁ ଏ ଚିଠି ଦେଖେଇ ଦଉଛି ସେ ଯେଉଁ କମ୍ପାନୀ ପାଇଁ ଚିଠି ଲେଖିଛନ୍ତି, ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର। କିଛି ଦିନ ପୂର୍ବରୁ ଆମେ ଦେଖେଇଥିଲୁ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ସେଇ କମ୍ପାନୀ ଯାହା ବିରୁଦ୍ଧରେ ଓଡ଼ିଶା ସରକାରଙ୍କର ଏକ ଟାସ୍କ ଫୋର୍ସ ମାଇନିଂ ଡିପାର୍ଟମେଣ୍ଟ ଯିଏକି କହିଥିଲା ଯେ ସାରଦା ମାଇନ୍ ସମସ୍ତ ରୁଲ ଭାୟୋଲେଟ୍ କରିକି ଯେ ଆଇରନ୍ ଓରକୁ ଯେତେବେଳେ 4000 ଟଙ୍କା ପର ମେଟ୍ରିକ ଟନ୍ ବିକ୍ରି ହେଉଛି ଖୋଲା ମାର୍କେଟରେ, ବାହାର ମାର୍କେଟରେ, ସେତେବେଳେ ଜିନ୍ଦଲ ଭୁଲରେ ଏବଂ ଚଞ୍ଚକତା କରିକି ମାତ୍ର 400 ଟଙ୍କା ପର ମେଟ୍ରିକ ଟନ୍ରେ କିଣିଛି ଏବଂ ବିକିଛି, ଯାହାଦ୍ୱାରା କି ରାଜସ୍ୱ ଅନେକ କୋଟି କୋଟି ଟଙ୍କା ରାଜସ୍ୱ ହାନି କରିଛି ରାଜ୍ୟ ସରକାରଙ୍କ। ତା ସତ୍ତ୍ୱେ ସେଭଳି କମ୍ପାନୀକୁ ନିଜେ ନବୀନ ପଟ୍ଟନାୟକ ସୁପାରିଶ କରୁଛନ୍ତି କେନ୍ଦ୍ର ସରକାର। ଏ ସମସ୍ତ ଘଟଣାକୁ ନେଇ ଆଲୋଚନା ଆମ ସହିତ ରହିଛନ୍ତି, ମୁଁ ଆଉଥରେ କହିଦେଉଛି ଯେ ଗଣେଶ୍ୱର ବେହେରା ରହୁଛନ୍ତି ବରିଷ୍ଠ କଂଗ୍ରେସ ନେତା, ବ୍ରଜକିଶୋର ତ୍ରିପାଠୀ, ପଞ୍ଚାନନ କାନୁନଗୋ, ଜୟନ୍ତ ଦାସ ଏବଂ ରବି ଦାସ। ଆପଣ ସମସ୍ତଙ୍କୁ ମୁଁ ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ଆସିବି ଜୟନ୍ତ ବାବୁଙ୍କ ପାଖକୁ ଆସିବି। ଜୟନ୍ତ ବାବୁ ଯୋଉ କଥା କହୁଛନ୍ତି ରାଜ୍ୟ ସରକାରଙ୍କର ଏଥିରେ କିଛି ଭୂମିକା ନାହିଁ, it's a completely central government subject, ଏଥିରେ ରାଜ୍ୟ ସରକାରଙ୍କର କିଛି ଭୂମିକା ନାହିଁ ଆଲଟମେଣ୍ଟରେ।
ସେ ବୋଧେ ଆଜ୍ଞା କିଏ ତାକୁ ଟ୍ରାନ୍ସଲେସନ କରିକି ଦେବାର ଭୁଲ ହେଇଯାଇଥିବ। କାରଣ ଗୋଟେ ଅକୁପାଏଡ୍ ଫିଲ୍ଡ କନସେପ୍ଟ ଅଛି ମିନେରାଲ୍ସରେ। 1957 ଆକ୍ଟ ଅନୁସାରେ it's an occupied field. Parliament takes over the power but delegates certain powers to central government, certain powers to state government. Recommendation ନଥିଲେ, ସୁପାରିଶ ନଥିଲେ ରାଜ୍ୟ ସରକାରଙ୍କର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କୌଣସି ମତରେ କୌଣସି ଜାଗାରେ କିଛି ନିଷ୍ପତ୍ତି ନେବାର ବ୍ୟବସ୍ଥା ନାହିଁ। ଆଉ ଏଇ ଯୋଉ ଘଟଣା ଘଟିଛି ଦେଖନ୍ତୁ କୋଇଲା ବିଷୟରେ ଯେତେବେଳେ 2004ରେ ଅକ୍ସନ ମେଥଡ, ବିଡିଂ ମେଥଡ କରାଯିବ ବୋଲିକି ପଲିସି ଡିସିସନ ହଉଛି, ସେତିକି ବେଳେ ସରକାର ଲେଖୁଛନ୍ତି କ'ଣ ଯେ ଏଇଟା ଆମର ସ୍ୱାର୍ଥର ବିରୋଧୀ ହବ। ଆମ ସ୍ୱାର୍ଥଟାକୁ ଟିକେ ଆହୁରି ଆଉ ଟିକେ ମ୍ୟାଗ୍ନିଫାଇଂ ଗ୍ଲାସ ଲଗାନ୍ତୁ। ଆମେ ଯୋଉ କମ୍ପାନୀ ମାନଙ୍କ ସାଙ୍ଗରେ ଏମଓୟୁ ଦସ୍ତଖତ କରିଛୁ, ସେମାନଙ୍କର ଲାଭ କମିଯିବ। ଏଇଟା କେବେ ନିଜର ଦେଶର ରାଜ୍ୟର ସ୍ୱାର୍ଥ ହେଇପାରେ? ଏବଂ ଏଇ ଯୋଉ ଭ୍ୟାଲ୍ୟୁ ଆଡେଡ୍ ସ୍କିମ୍ କଥା କୁହାଯାଉଛି, ବାରମ୍ବାର ଭାରତ ସରକାର ବିଭିନ୍ନ ଅର୍ଡରରେ କହିସାରିଲେଣି ଯେ value added is not a part of the scheme of the National Mineral Policy nor the MMRD Act. ତେଣୁ ଓଡ଼ିଶା ସରକାର ଚାହିଁଲେ ତାଙ୍କ ସାଂସଦମାନଙ୍କ ଜରିଆରେ ସେଠି ଲବି କରିକିରି ଆମେଣ୍ଡମେଣ୍ଟ ଆଣିପାରିଥାନ୍ତେ। କିନ୍ତୁ ଏଠି କରାଗଲା କ'ଣ? ବିରୋଧ କରାଗଲା ଯୋଉଟାକୁ ଅଣାଯାଉଥିଲା କେତୋଟି ରାଜ୍ୟ, ତା ଭିତରେ ପ୍ରମୁଖ ହେଉଛି ଓଡ଼ିଶା। ବିରୋଧ କରିବା ସଙ୍ଗେ ସଙ୍ଗେ ସୁପାରିଶ କରାଗଲା, ଯୋଉଠିକି ଅକ୍ସନ ନଥାଇକିରି ଜଣକୁ ଯିଏକି ଅନ୍ୟାନ୍ୟ କାର୍ଯ୍ୟରେ ବେଆଇନ କାର୍ଯ୍ୟରେ ଲିପ୍ତ, ସେଇଭଳିଆ ସଂସ୍ଥାକୁ ସୁପାରିଶ କରାଗଲା।
ଯିଏକି ରାଜ୍ୟ ସରକାରଙ୍କ ରାଜସ୍ୱ ହାନି କରୁଛି ଗୋଟେ ସଂସ୍ଥା, ତା ପାଇଁ ମଧ୍ୟ ରାଜ୍ୟ ସରକାର ସୁପାରିଶ କରୁଛି। ମୁଁ ଆସିବି ପଞ୍ଚାନନ କାନୁନଗୋ ଆମ ସହିତ ରହିଛି। ପଞ୍ଚାନନ ବାବୁ, ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି। ପ୍ରଥମେ ରାଜ୍ୟ ସରକାର କହୁଛନ୍ତି ବିଡିଂକୁ ଆମେ ସମର୍ଥନ କରୁଛୁ, କିନ୍ତୁ ନିଜେ ବିଡିଂକୁ ବିରୋଧ କରି ଚିଠି ଲେଖୁଛନ୍ତି। ଏବଂ ଦ୍ୱିତୀୟରେ ଯେଭଳି ଭାବରେ ଏକ ଘରୋଇ କମ୍ପାନୀ ପାଇଁ ନିଜେ ମୁଖ୍ୟମନ୍ତ୍ରୀ ସୁପାରିଶ କରୁଛନ୍ତି, ବ୍ୟକ୍ତିଗତ ସ୍ତରରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦସ୍ତଖତ ମାରିକି ଚିଠି ଦଉଛନ୍ତି ଏକ ନିର୍ଦ୍ଦିଷ୍ଟ ଘରୋଇ କମ୍ପାନୀ କୋଲ୍ ବ୍ଲକ୍ ଆଲର୍ଟ ହଉ, କିଭଳି ଭାବରେ ଆପଣ ଦେଖୁଛନ୍ତି?
ଶୁଣନ୍ତୁ, ପ୍ରଥମେ ଆପଣ ଆମେ ନିଷ୍ପତ୍ତି କରିନେବା କୋଇଲାକୁ ନେଇକରି କୋଇଲା ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କ ଭିତରେ ସମ୍ପର୍କ କେତେବେଳେ କ'ଣ ଅଛି। 60 ମସିହା ପର୍ଯ୍ୟନ୍ତ ବା ପର ପର୍ଯ୍ୟନ୍ତ କୋଇଲା କ୍ୟାପ୍ଟିଭ ପାୱାର ପ୍ଲାଣ୍ଟ ଥିଲା। ପାୱାର ପ୍ଲାଣ୍ଟକୁ ଜେନେରାଲି କାହାକୁ ଦିଆଯାଉନଥିଲା ଜେନେରେସନ ପାଇଁ। ସେଣ୍ଟ୍ରାଲ ଅର୍ଗାନାଇଜେସନ ହଉ ବା ଷ୍ଟେଟ୍ ଅର୍ଗାନାଇଜେସନ, ଏମାନେ କୋଇଲାର ଆବଣ୍ଟନ ତାଙ୍କରି ଭିତରେ ହଉଥିଲା। ତା ପରବର୍ତ୍ତୀ ଅବସ୍ଥାରେ ରୁଲ୍ସ ଚେଞ୍ଜ ହେଲା, କାରଣ କ୍ୟାପ୍ଟିଭ ପାୱାର ପ୍ଲାଣ୍ଟ ଯେମିତିକି ଓଡ଼ିଶାରେ ପ୍ରଥମେ ଆସିଲା ଆପଣଙ୍କର ଆଙ୍କର ଶ୍ରୀଯୁକ୍ତ ବଇଁଶୀ ପଣ୍ଡାଙ୍କର ଆସିଲା ଇଲେକ୍ଟ୍ରିସିଟି ପ୍ରଡକ୍ସନ ପାଇଁକି, ସେମିତି ଭାବରେ ଯେତେବେଳେ ପାୱାର ପ୍ଲାଣ୍ଟ ସବୁ ତିଆରି ହେଲା, ତାପରେ ସେଥିରେ ଚେଞ୍ଜେସ୍ ଆସିଛି। ଇଏ ଗୋଟିଏ କଥା ଆମକୁ ସମସ୍ତଙ୍କୁ ମନେ ରଖିବାକୁ ହେବ, ଯୋଉଥିରେ ରାଜ୍ୟ ସରକାରଙ୍କର ପାଖରେ ପ୍ରଭୁତ୍ୱ କ୍ଷମତା ରହିଛି। କୋଇଲା ଆବଣ୍ଟନ ପାଇଁ ସୁପାରିଶ କଲାବେଳେ ସିଏ କାହାକୁ ପ୍ରାୟୋରିଟି ଦେବେ, କିପରି ଭାବରେ ଦେବେ, ଏ ସମ୍ପର୍କରେ ରହିଛି। ଆମେ ଯଦି ପୁରାପୁରି ଭାବରେ ତର୍ଜମା ଟାଇମ୍ ଟୁ ଟାଇମ୍ ଯୋଉ ଆମେଣ୍ଡମେଣ୍ଟ ହେଇଛି, କୋଲ ଜାତୀୟକରଣ ପରେ ଯୋଉ ବ୍ୟବସ୍ଥା ହେଇଛି, ସେଗୁଡ଼ିକୁ ଯଦି ଭଲ ଭାବରେ ଅନୁଧ୍ୟାନ କରିବା, ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଯୋଉମାନେ ଦେଖେଇଛନ୍ତି, ଯୋଉ ଅଫିସର ମାନେ, ସେ ବୋଧେ ପୁରା ସିଚୁଏସନଟାକୁ ଭଲ ଭାବରେ ପଢେଇ ନାହାନ୍ତି, କାରଣ ବା ଇଏ ପଢିବାକୁ ତାଙ୍କର ଧୈର୍ଯ୍ୟ ନାହିଁ, ଯୋଉଥିକୁ ଆକୁ ଦେଖି ନାହାନ୍ତି। ଦ୍ୱିତୀୟ କଥା ହଉଛି, 2005 ପର୍ଯ୍ୟନ୍ତ ଗୋଟିଏ ଷ୍ଟେଜ, 2005 ବା 4 ପରଠାରୁ ଆଉ ଗୋଟିଏ ଷ୍ଟେଜ। 2004 ପର୍ଯ୍ୟନ୍ତ ଷ୍ଟେଜ ହଉଛି 2002ରେ ସେ ଯୋଉ ରେକମେଣ୍ଡ କରିଛନ୍ତି, ମୋର ମନେ ପଡୁଛି ଯେ ମତେ ରବି ଦାସ ଯିଏ ଅଛନ୍ତି ସାମ୍ବାଦିକ, ବରିଷ୍ଠ ସାମ୍ବାଦିକ ଓଡ଼ିଶାର, ସେତେବେଳେ ମୁଁ ଏମଏଲଏ ଥାଏ, ମତେ ଥରେ କହିଲେ ତମ ସରକାର ଭାରି ଟ୍ରାନ୍ସପରେଣ୍ଟ ଦେଖାଉଛ, ଇଏ ଜିନ୍ଦଲକୁ ଦବା ପାଇଁ କି ତମର ଏୟୁ ସିଂଦେଓ ମନ୍ତ୍ରୀ ଏତିକି ଟଙ୍କା ଏବଂ ନବୀନ ପଟ୍ଟନାୟକ ଏତିକି କୋଟି ଟଙ୍କା ନେଇଛନ୍ତି। ମୁଁ ଜାଣେ ନା ସେ ଆଜି ସେ କଥାକୁ ଏଠି ସ୍ୱୀକାର କରିବେ କି ନାହିଁ। ମୋର ଯାହା ମନେ ଅଛି, ମତେ ସେ କଥା ସେ କହିଥିଲେ। ମୁଁ ତାଙ୍କୁ ଫାଙ୍କିଥିଲି, ମୁଁ କହିଲି ନାଇଁ, ଗୋଟେ ଟ୍ରାନ୍ସପରେଣ୍ଟ ସରକାର ଆଇଲା ବେଳେ ତମେ ଏକଥା ଆଉ କୁହ ନାହିଁ। ଯଦି ତା ହେଇଥାଏ, ଆଜି ଦିନରେ ଜଣା ପଡିଯାଉଛି ଯେ ଜିନ୍ଦଲ ଯଦି ରବିବାବୁଙ୍କ କଥା ହୁଏତ ସତ୍ୟ, କାରଣ ଜିନ୍ଦଲକୁ ଏପରି ଭାବରେ ଦବା କଥାଟା ଲେଖାପଢା ଯୋଉ ହେଇଛି, ସେଥିରୁ ଜଣା ପଡୁଛି ଏତେ ଆନ୍ତରିକତା କାହିଁକି ସେତେବେଳେ ଆସିଲା। ଆମର ପଞ୍ଚାୟତ ଇଲେକ୍ସନ ସେତେବେଳେ ଥିଲା, ତା ପରେ ପରେ ବୋଧେ ସେଇଥିପାଇଁ ଆନ୍ତରିକତାଟାକୁ ଜୋରଦାର ଭାବରେ ସେ ନେଇଛନ୍ତି।
ଏକଦମ
ଏଣୁ ସେତେବେଳେ ଆଙ୍କୁ ଦବାରେ ବା ଯୋଉ କୋହଳ କରିବାରେ, ମନୋବୃତ୍ତି କୋହଳ କରିବାରେ ଇଏ ଗୋଟିଏ ତଦନ୍ତ ସାପେକ୍ଷ। ଆଜି ତଦନ୍ତ କରା ଅନ୍ୟକୁ ଆଙ୍ଗୁଠି ଦେଖେଇକିରି ନିଜେ ଖସିଯିବାର ଯୋଉ ବ୍ୟବସ୍ଥା, ରାଜ୍ୟବାସୀଙ୍କ ପ୍ରତି ଏହା ହଉଛି ସବୁଠାରୁ ଏକ ଅଭାବନୀୟ ଅବସ୍ଥା ସୃଷ୍ଟି ହେବ। ମୁଁ ସେଥିପାଇଁ ସେ ଗୋଟିଏ ପିରିୟଡ 2004 ପରେ
ପଞ୍ଚାନନ, ଆପଣଙ୍କ ପାଖକୁ ଆସିବି, ତାର ପରବର୍ତ୍ତୀ ପାଇଁ ଆସିବି। ଆମ ସହିତ ରହିଛନ୍ତି ଯୋଉ
ଆପଣ ଯୋଉ ଚିଠି ଦେଇଛନ୍ତି, ରାଜ୍ୟ ସରକାର ଯୋଉ ଚିଠି ଦେଇଛି, ସେ ଚିଠିଟି ପ୍ରମାଣ କରୁଛି ଯେ ଆମେ ବିରୋଧ କରୁଛୁ ଟେଣ୍ଡରକୁ। ଏକଥା ବିଷୟରେ ସ୍ପଷ୍ଟ ହେଇଯିବା ଉଚିତ, ରାଜ୍ୟବାସୀଙ୍କ ସାମ୍ନାରେ ସରକାର ସ୍ପଷ୍ଟ କରିବା ଉଚିତ ତା ମତ।
ଏକଦମ ରବିବାବୁ, ମୁଁ ଆପଣଙ୍କ ପାଖକୁ ସିଧାସଳଖ ଆସିବାକୁ ଚାହିଁବି। ଯୋଉ କଥା ଉଠେଇଛନ୍ତି ଏକଦମ ଆଜି ପ୍ୟାନେଲରେ ପଞ୍ଚାନନ ବାବୁ ଯୋଉ କଥା ଉଠେଇଛନ୍ତି ଯେ ଆପଣ ପ୍ରଥମେ ଆଙ୍ଗୁଳି ଉଠେଇଥିଲେ ଯେ ଜିନ୍ଦଲକୁ ଦବା ପଛରେ, ସମର୍ଥନ ଦବା ପଛରେ, ତାଙ୍କୁ ସୁପାରିଶ କରିବା ପଛରେ ସରକାରଙ୍କର କିଛି ଅଭିସନ୍ଧି ଥିଲା ଏବଂ ଟଙ୍କା ମଧ୍ୟ ହାତ ବଦଳେଇଥିଲା।
ନାଇଁ, ମୁଁ ସେତେବେଳେ ଯେତେବେଳେ କହିଥିଲେ ମୁଁ ସେ କଥାଟି, ମୋର ଜଣେ ବନ୍ଧୁ ଯିଏକି ସେତେବେଳେ ଜିନ୍ଦଲ କମ୍ପାନୀର ଏଠି ଗୋଟେ ମୁଖ୍ୟ ଭାବରେ ଥିଲେ, ସେତେବେଳେ ସୁପାରିଶଟି କରିବା ପାଇଁ ସେ ସେତେବେଳେ ପଞ୍ଚାୟତ ଇଲେକ୍ସନ ଥିଲା, ପଞ୍ଚାୟତ ଇଲେକ୍ସନ ପାଇଁ ଦଳର ବି ପଇସା ଦରକାର ଥିଲା ଏବଂ ସେଇଠି କାରଣରୁ ସିଏ ଉଭୟ ତତ୍କାଳୀନ ଯେ ବିଭାଗୀୟ ମନ୍ତ୍ରୀ ଯାହା ସେ ନାଁ କହିଲେ ଏବଂ ପରେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ କମ୍ପାନୀ ପକ୍ଷରୁ ଅର୍ଥ ଦିଆଯାଇଥିଲା। ଏବଂ ସେ ମୋତେ ଏକଥା ମଧ୍ୟ କହିଥିଲେ ମୋର ବନ୍ଧୁ ଯେ ମୁଁ ଯେତେବେଳେ ଲୋକ ବାହାରେ କହୁଛନ୍ତି ଯେ ନବୀନ ପଟ୍ଟନାୟକ ସବୁଠୁ ସଚୋଟ ଲୋକ, ଅନେଷ୍ଟ ଲୋକ, ପଇସା ପତ୍ର କାହାର ମାନେ ସ୍ୱଚ୍ଛ ଲୋକ, ନିର୍ମଳ ଭାବମୂର୍ତ୍ତି, ମୋତେ ବଡ଼ ହସ ଲାଗେ, କାରଣ ମୁଁ ନିଜେ ସେଥିରେ ମୁଁ ଜାଣିଛି କଥାଟା। ତେଣୁ ଆପଣ ମୋ ବନ୍ଧୁ ହିସାବରେ ମୁଁ କହୁଛି। ଅବଶ୍ୟ ମୁଁ ଆଜି ପର୍ଯ୍ୟନ୍ତ ତାଙ୍କୁ ପଞ୍ଚାନନଙ୍କୁ କହିଥିଲି, କିନ୍ତୁ ଏ କଥାଟାକୁ ସେତେବେଳେ ଯେହେତୁ ଏଇ ଜିନିଷ କହିଲେ ତ ପ୍ରମାଣ ଗୋଟାକ ଇଏ କୋଉଠି ହେଲା, କିନ୍ତୁ ବର୍ତ୍ତମାନ ମୁଁ କହୁଛି, ଜୋର ଦେଇ କହୁଛି, ଯିଏ କହିଥିଲେ ମୋତେ ସିଏ ଏବେ ବି ଅଛନ୍ତି, ସିଏ ସେଇ କମ୍ପାନୀରେ ନାହାନ୍ତି, ସିଏ ଆ ଭିତରେ ଅନ୍ୟ ଦୁଇଟା କମ୍ପାନୀ ଦେଇକି ଯାଇଛନ୍ତି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ପୁଣି ମୋର ଆଉ ଜଣେ ବନ୍ଧୁ ଯିଏକି ପିଟିଆଇର ମ୍ୟାନେଜର ଥିଲେ, ତାଙ୍କ ଆଗରେ ମଧ୍ୟ ସେଇ କଥା ସେ କହିଥିଲେ, ସେ କଥା ସ୍ୱୀକାର କରିଥିଲେ। ପିଟିଆଇ ମ୍ୟାନେଜର ଶରତ ଦାସ ତାଙ୍କ ଆଗରେ ମଧ୍ୟ ସେ କଥା ସ୍ୱୀକାର କରିଥିଲେ। କେବଳ ତା ସେତିକି ନୁହେଁ, ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶା ସରକାର ଯେତେ ଗୁଡ଼ିଏ ମାଇନ୍ କୋଇଲା ପାଇଁକା, କୋଇଲା ବ୍ଲକ ପାଇଁ ସୁପାରିଶ ସବୁ କରିଛନ୍ତି ପ୍ରାଇଭେଟ କମ୍ପାନୀମାନଙ୍କୁ, ଏ ସବୁଥିରେ ଯେ ମନି ଟ୍ରାନ୍ସଫର ହେଇଛି, କାହିଁକି ନା ସେ ସବୁ କମ୍ପାନୀ ମାନଙ୍କରେ ଯେଉଁମାନେ ଅନେକ ଚାକିରି କରୁଛନ୍ତି, ମୁଖ୍ୟ ମୁଖ୍ୟ ଜାଗାରେ ରହୁଛନ୍ତି, ତାଙ୍କର ଅନେକ ଆମର ବନ୍ଧୁ, ଆମେ ଗଲା ଯେତେବେଳେ ପ୍ରାଇଭେଟଲି କଥାବାର୍ତ୍ତା ହଉଛୁ, ସେମାନେ କହୁଛନ୍ତି କିଏ କେତେବେଳେ କୋଉଠି କାହାକୁ ଦେଲେ। ଏଇ କଥା ମୁଁ ସେଇ କଥା କହୁଛି, ଯେତେବେଳେ ଏଇ ଘଟଣା ବର୍ତ୍ତମାନ ସିଏଜି କଥାଟି ରିପୋର୍ଟ ପରେ ଯେତେବେଳେ ହୋଲ୍ କଥାଟା ଆସିଗଲା ପଦାକୁ, ଭାରତ ସରକାର ବର୍ତ୍ତମାନକୁ ସମସ୍ତେ ଇଏ କରୁଛନ୍ତି।
ମନି ଚେଞ୍ଜ ହ୍ୟାଣ୍ଡସ୍,
କିନ୍ତୁ କଥା ହେଉଛି ଓଡ଼ିଶା ଯେଉଁଟା ମୁଖ୍ୟ ଭୂମିକା ନେଇଛି ଏକୁ ସବୁ ରେକମେଣ୍ଡେସନ କରିବାରେ, ଓଡ଼ିଶାରେ ସବୁ ବହୁତ ସଂଖ୍ୟାରେ କୋଲ୍ ମାଇନ୍ ଦିଆଯାଇଛି, 32ଟା କୋଲ୍ ମାଇନ୍ ଦିଆଯାଇଛି, ତା ଭିତରୁ 17 18ଟା କେବଳ ପ୍ରାଇଭେଟ କମ୍ପାନୀମାନଙ୍କୁ ଦିଆଯାଇଛି, ଏ ସୁପାରିଶ କରାଯାଇଛି। ରାଜ୍ୟ ସରକାର ସୁପାରିଶ ବିନା କାହାକୁ ସେ ଦେଇନାହାନ୍ତି।
ଏ ପ୍ରକ୍ରିୟା ସ୍ୱଚ୍ଛ ନୁହଁ
ତେଣୁ ତାର ଗୋଟେ ସ୍ୱତନ୍ତ୍ର ତଦନ୍ତର ଆବଶ୍ୟକତା ରାଜ୍ୟରେ ବର୍ତ୍ତମାନ ରହିଛି। ମୁଁ ଭାବୁଛି ରାଜ୍ୟରେ କେତେ କ୍ଷତି ହେଇଛି ଆ ଫଳରେ ଏବଂ କୋଉ କୋଉ କନସିଡରେସନ ଦିଆଯାଇଛି, ତାର ଗୋଟେ ସ୍ୱତନ୍ତ୍ର ତଦନ୍ତ ଓଡ଼ିଶା ସରକାରର ହେବା।
ଏବଂ ତାହାକୁ ଯାଇ ଏ ସମସ୍ତ କଥା ସାମ୍ନାକୁ ଆସିବା ଦରକାର। ଆମ ସହିତ ରହିଛନ୍ତି ପୂର୍ବତନ ମନ୍ତ୍ରୀ ରହିଛନ୍ତି ବ୍ରଜକିଶୋର ତ୍ରିପାଠୀ। ବ୍ରଜ, ଏଇ ଚିଠିପତ୍ର ଯାହା ସାମ୍ନାକୁ ଆସୁଛି, ଏଥିରୁ ଜଣାପଡୁଛି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ is caught black and white.
ଦେଖନ୍ତୁ, ସିଏଜିଙ୍କ ରିପୋର୍ଟରେ ଯେଉଁ ମହାଦୁର୍ନୀତିର ଅଭିଯୋଗ ଆସିଛି, କୋଇଲା ଘୋଟାଲାରେ 1,86,000 କୋଟି ଟଙ୍କାର ଦୁର୍ନୀତି ଏବଂ ରାଜସ୍ୱ କ୍ଷତିର ଅଭିଯୋଗ ହୋଇଛି।
କାଗଜପତ୍ର
ଏଥିରେ ଓଡ଼ିଶାରେ 88,000 କୋଟି ଟଙ୍କା ଅଧା। ତେଣୁ ଓଡ଼ିଶାରେ ଯେଉଁ ଏତେ ରାଜସ୍ୱ କ୍ଷତି ହେଲା, ଏଥିରେ ରାଜ୍ୟ ସରକାରଙ୍କର ବି କ୍ଷତି ହେଲା, କେନ୍ଦ୍ର ସରକାରଙ୍କ କ୍ଷତି ହେଲା ଏବଂ ଇଏର ତ ଉଭୟ ଏଥିରେ ମୁଖ୍ୟମନ୍ତ୍ରୀ ବି ଦାୟୀ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ନିଜେ କୋଲ ବିଭାଗର ମନ୍ତ୍ରୀ ସେତେବେଳେ ଥିଲେ ଏବଂ ତାଙ୍କ ଦପ୍ତର ବି ଦାୟୀ। ତାଙ୍କର ଯେଉଁ ଆଇନ ଏବଂ ବିଧି ବିଭାଗ, ସେ କେନ୍ଦ୍ର ସରକାର ବିଧି ବିଭାଗ ମନା କରିଥିଲା ଯେ ତୁମେ ନମିନେସନ ବେସିସରେ ଦିଅନି, ତୁମେ ଏକୁ ଅକ୍ସନ କର। ତେଣୁ ଉଭୟ କଂଗ୍ରେସ ଏବଂ ବିଜେଡି ଉଭୟ ଏଠି ସଲାସୁତୁରା ହେଇକରି ରାଜସ୍ୱ ଦେଶର ଯେମିତି କ୍ଷତି କରୁଛନ୍ତି, ଓଡ଼ିଶାର ମଧ୍ୟ କ୍ଷତି କରୁଛନ୍ତି, ଉଭୟ ଏଥିରେ ସମ୍ପୃକ୍ତ। ଇଏ ବାହାରକୁ କେବଳ ନାଟକ କରୁଛନ୍ତି ପରସ୍ପର ବିରୋଧୀ ଭଳି, କିନ୍ତୁ ସ୍ୱାର୍ଥ ଯୋଉଠି ରହୁଛି ଉଭୟ ମିଳିମିଶିକରି ସେ ସ୍ୱାର୍ଥ ହାସଲ କରୁଛନ୍ତି। ତେଣୁ ଏଇ ଯୋଉ 88,000 କୋଟି ଟଙ୍କା ଓଡ଼ିଶା ରାଜସ୍ୱ କ୍ଷତି ହେଲା, ମୁଖ୍ୟମନ୍ତ୍ରୀ ସବୁ ରେକମେଣ୍ଡେସନ କରିଛନ୍ତି। ଯୋଉ କଥା ଆପଣମାନେ ଆଲୋଚନା କରୁଥିଲେ ଯେ ଯୋଉ ଆଇନର ବ୍ୟବସ୍ଥା, ସର୍ଫେସ୍ ରାଇଟଟା ସଦାବେଳେ ରାଜ୍ୟର, ସେଇଥିପାଇଁ ରାଜ୍ୟର ରେକମେଣ୍ଡେସନ ଦରକାର। ମାଟି ତଳେ ସବୁ ରହିଛି, ସେଇଟା କେନ୍ଦ୍ର ସରକାର ତାଙ୍କର ନିୟନ୍ତ୍ରଣାଧୀନ ଥାଇପାରେ, କିନ୍ତୁ ମାଟି ଉପରେ ଏଇ ଯୋଉ ସର୍ଫେସ୍ ରାଇଟ୍ ଏଇଟା ସଦାବେଳେ ସାମ୍ବିଧାନିକ ଓ ଆଇନଗତ ଭାବରେ ରାଜ୍ୟ ସରକାର ମାନଙ୍କର। ତେଣୁ ରାଜ୍ୟ ସରକାରଙ୍କର ବିନା ରେକମେଣ୍ଡେସନରେ କୌଣସି କୋଇଲା ଜିନିଷ ବା ପ୍ରାକୃତିକ ସମ୍ପଦ ଦିଆଗଲେ ତାହା କାର୍ଯ୍ୟକାରୀ ହେଇପାରିବନି, ରାଜ୍ୟ ସରକାର ତାକୁ ଅନୁମତି ଦେବେ ନାହିଁ। ସେଇଥିପାଇଁ ଏ ଅନୁମତିଟା ଗୋଟେ ବାଧ୍ୟବାଧକତା ଏବଂ ଅନୁମତି ଆବଶ୍ୟକ ରାଜ୍ୟ ସରକାର କରିଥିଲେ, କେବଳ ଫେଡେରାଲ ଷ୍ଟ୍ରକ୍ଚର ପାଇଁ ନୁହେଁ। ଯେହେତୁ ଜମି ଉପର ସର୍ଫେସ୍ ରାଇଟଟା ରହିଛି ରାଜ୍ୟ ସରକାରଙ୍କର, ସେଥିପାଇଁ ରାଜ୍ୟ ସରକାର ରେକମେଣ୍ଡେସନ ଏବଂ ମୁଖ୍ୟମନ୍ତ୍ରୀ ସବୁ ରେକମେଣ୍ଡେସନ କରିଛନ୍ତି। ଓଡ଼ିଶାର ରେଲୱେ ପ୍ରୋଜେକ୍ଟ ପାଇଁ କେବେ ତାଙ୍କର 12-13 ବର୍ଷ ଶାସନ କାଳ ଭିତରେ ମୁଖ୍ୟମନ୍ତ୍ରୀ ଭିତରେ ଥରେ ମାତ୍ର ଭେଟି ନାହାନ୍ତି ଓଡ଼ିଶାରେ କିନ୍ତୁ ଅଧିକ ରେଲୱେ ପ୍ରୋଜେକ୍ଟ ହଉ, କିନ୍ତୁ କୋଇଲା ମନ୍ତ୍ରୀଙ୍କୁ ବାରମ୍ବାର ଯାଇ ଭେଟିଛନ୍ତି।
ଏବଂ ନିଜେ ଚିଠି ଲେଖି ନିଜ ହାତରେ ଦସ୍ତଖତ କରିଦେଇଛନ୍ତି।
ତେଣୁ ନିଜେ ଚିଠି ଲେଖିଛନ୍ତି, ରେକମେଣ୍ଡେସନ କରିଛନ୍ତି, ନିଜେ ଯାଇ ଭେଟିଛନ୍ତି। କଣ ଓଡ଼ିଶାର ସ୍ୱାର୍ଥ ପାଇଁ କୋଇଲା ମନ୍ତ୍ରୀଙ୍କୁ ଭେଟୁଥିଲେ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ରେଲୱେ ଅଧିକ ପ୍ରୋଜେକ୍ଟ ପାଇଁ ରେଲୱେ ମନ୍ତ୍ରୀ କାହିଁ ଥରେ ଭେଟି ନାହାନ୍ତି? ତେଣୁ ୟାର ଜବାବ ଦେବା ଦରକାର।
ଏହା ସ୍ପଷ୍ଟ,
ଏବଂ ଯୋଉ ରେକମେଣ୍ଡେସନ କରିଛନ୍ତି, ଏଇ ରେକମେଣ୍ଡେସନ କେଉଁ ବେସିସରେ କରିଛନ୍ତି? ଯେଉଁମାନଙ୍କ ସହିତ ଏମଓୟୁ କରିଛନ୍ତି ସେଥିରେ କଣ ଆଇନଗତ ଭାବରେ ଯୋଉ ଅକ୍ସନ କଥା କହୁଛନ୍ତି ବର୍ତ୍ତମାନ ସଫେଇ ଦେବା ପାଇଁ, ଏକୁ କଣ ସେଇଭଳି ଭାବରେ ସେମାନେ ଏମଓୟୁ କରିଛନ୍ତି ଯେ ଅଧିକ ରାଜସ୍ୱ ଦବ, ଓଡ଼ିଶାର ଅଧିକ ସ୍ୱାର୍ଥ ହାସଲ କରିବ, ସେଇଭଳି ଭାବଙ୍କ ସହିତ ସେ ଏମଓୟୁ କରିଛନ୍ତି? ଯାହାଙ୍କ ସବୁ ରେକମେଣ୍ଡେସନ କଲେ ତାଙ୍କୁ କଣ ସେ ଅକ୍ସନ ବେସିସରେ ଅଧିକ ରାଜସ୍ୱ ଆଦାୟ ହେବ, ତାଙ୍କ ସହିତ ସେଇ ବ୍ୟବସ୍ଥା ପାଇଁ ତାଙ୍କ ରେକମେଣ୍ଡେସନ କରିଛନ୍ତି? ଏସବୁ କଥା କରିନାହାନ୍ତି। ତେଣୁ ସିଏ ରାଜ୍ୟ ସରକାର ସ୍ପଷ୍ଟ ଭାବରେ ପୂର୍ବରୁ ବର୍ତ୍ତମାନ ମଧ୍ୟ ଏମାନେ ଅକ୍ସନ ବ୍ୟବସ୍ଥାକୁ ବିରୋଧ କରୁଥିଲେ, କାରଣ ତାଙ୍କର ଯୋଉ ସ୍ୱାର୍ଥ ରହିଛି ସେ ସ୍ୱାର୍ଥ ଅକ୍ସନ ବେସିସରେ ହେଇପାରିବ ନାହିଁ।
ଏହା ହିଁ ସ୍ପଷ୍ଟ ହେଇପାରିବ ନାହିଁ, ତେଣୁକରି ଏହାକୁ ବିରୋଧ
ସେଇଥିପାଇଁ ସେମାନେ ନମିନେସନ ବେସିସକୁ ସମର୍ଥନ କରୁଥିଲେ। କେନ୍ଦ୍ର ସରକାର କରିଛନ୍ତି, ସିଏଜି ରାଇଟଲି ଏକୁ ବର୍ତ୍ତମାନ ଏକ୍ସପୋଜ କରିଛି, ଏକୁ ସିବିଆଇ ତଦନ୍ତ ଦରକାର।
ଇଏ ମଧ୍ୟ କରିଛନ୍ତି।
ସୁପ୍ରିମକୋର୍ଟ ଏକୁ ବର୍ତ୍ତମାନ କରୁଛି, ଫୁଲ ବେଞ୍ଚ ବର୍ତ୍ତମାନ ଶୁଣୁଛନ୍ତି।
ଆବଶ୍ୟକତା
ରାଷ୍ଟ୍ରପତି ବର୍ତ୍ତମାନ ରେଫରେନ୍ସ ଦେଇଛନ୍ତି, ଯେହେତୁ ସୁପ୍ରିମକୋର୍ଟର ଦୁଇ ଜଣ ଜଜ୍ କହିଲେ ଯେ ନ୍ୟାଚୁରାଲ ରିସୋର୍ସେସ୍, ପ୍ରାକୃତିକ ସମ୍ପଦକୁ କୌଣସି ପ୍ରକାର ଅକ୍ସନ ବେସିସ୍ ବିନା ଆକ୍ସିସରେ ଦିଆଯିବ ନାହିଁ, ଏବଂ ରେଫରେନ୍ସ ଯେହେତୁ କଲେ ରାଷ୍ଟ୍ରପତି ପୁନର୍ବାର, କାରଣ ଇଏ ଗୋଟେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଅସୁବିଧା ହେଇଯାଉଛି, ଇଏ ଯୋଉ ପୂର୍ବରୁ ଯାହା ନିଷ୍ପତ୍ତି ହେଇଛନ୍ତି, ସେଇଥିପାଇଁ ବର୍ତ୍ତମାନ 16 ତାରିଖରେ 17 ଦିନ କାଳ ଶୁଣାଣି ହେଇକରି ଆଟର୍ଣ୍ଣି ଜେନେରାଲକୁ ଲାଷ୍ଟ କହିଛନ୍ତି, ଅଛନ୍ତି ସୁପ୍ରିମକୋର୍ଟର ଲୟାର, ସେ ବିଶେଷ ଭାବରେ କହିବେ ଯେ ତୁମେ ଯୋଉ ଅଶୋକ ଚାୱଲା ଯୋଉ କମିଟି ଗଠନ କରିଛ, ଯିଏକି ବି ରେକମେଣ୍ଡ କରିଛନ୍ତି ଅକ୍ସନ ବେସିସରେ, ତାକୁ କାହିଁକି ବିରୋଧ କରାଯାଇଛି ଏବଂ କଣ ଭାବରେ କେନ୍ଦ୍ର ସରକାର ଆଭିମୁଖ୍ୟ।
ବିନା ଅକ୍ସନରେ ତାକୁ ଦିଆଯାଇ ପାରିବ। ଏଠି ଆବଶ୍ୟକତା ହେଇଛି ଯୋଉଥିପାଇଁ ଏବେ ଆବଶ୍ୟକତା ହେଇଛି କେନ୍ଦ୍ରୀୟ
ଫୁଲ ବେଞ୍ଚ ବର୍ତ୍ତମାନ ଶୁଣୁଛନ୍ତି, ସାମ୍ବିଧାନିକ ବେଞ୍ଚ ବର୍ତ୍ତମାନ ଶୁଣାଣି କରୁଛନ୍ତି।
ଏକ ସ୍ପଷ୍ଟ ଏ ଘଟଣା ସବୁ ଶୁଣାଉଛି। ଏ ଘଟଣା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏ ବାବଦରେ ମଧ୍ୟ କେନ୍ଦ୍ରୀୟ ସ୍ତରରେ ଏକ ତଦନ୍ତକାରୀ ସଂସ୍ଥା ଦ୍ୱାରା ତଦନ୍ତ ହେବା ଦରକାର, କେଉଁ ଆଧାରରେ ରାଜ୍ୟ ସରକାର କିଭଳି ଭାବରେ ସୁପାରିଶ କରିଛନ୍ତି ଏବଂ ଆଲଟମେଣ୍ଟ ପାଇଁ ବିଭିନ୍ନ ଘରୋଇ ସଂସ୍ଥା ପ୍ରତି ଆଲଟମେଣ୍ଟ ପାଇଁ ସୁପାରିଶ ସବୁ କଥା ସାମ୍ନାକୁ ଆସିଛି। ଆମ ସହ ରହିଛନ୍ତି ଗଣେଶ୍ୱର ବେହେରା, ରହିଛନ୍ତି କଂଗ୍ରେସର ବରିଷ୍ଠ ନେତା। ଗଣେଶ୍ୱର ବାବୁ, ଯୋଉ କଥା ବ୍ରଜବାବୁ କହିଲେ, ଉଭୟ କେନ୍ଦ୍ର ସରକାର ରାଜ୍ୟ ସରକାର କୋଇଲା ଦୁର୍ନୀତିରେ ସାମିଲ ଅଛନ୍ତି।
ନାଇଁ, ମୁଁ
ତା ନ ହେଇଥିଲେ କାହିଁକି 2005ରେ ଅପୋଜ କରାଯାଇଛି?
ୟେସ୍, ବ୍ରଜବାବୁଙ୍କ ସହିତ ମୁଁ ଏକମତ ହେଇପାରୁନି, କାରଣ ଗୋଟେ ରାଜନୈତିକ ଆକ୍ଷେପୋକ୍ତି ବ୍ୟତୀତ ଏହା କିଛି ନୁହେଁ। ମୌଳିକ କଥାଟି ଆଗେ ପ୍ରଥମ ସ୍ପଷ୍ଟ ହେବା ଦରକାର ଯେ କୋଇଲା ହଉ ବା ଅନ୍ୟ ଖଣିଜ ପଦାର୍ଥ ହଉ, ଏଗୁଡ଼ିକ ଆବଣ୍ଟନ କ୍ଷେତ୍ରରେ କି ନୀତି ନିର୍ଦ୍ଧାରଣ ହେବ, ଇଏ ଦାୟିତ୍ୱଟି କାହାର? ଇଏ ଦାୟିତ୍ୱ ମୋ ମତରେ ନିଶ୍ଚିତ ଭାବରେ ଇଏ ହେଉଛି ଏକ୍ଜିକ୍ୟୁଟିଭର, କାର୍ଯ୍ୟପାଳିକାର। କିନ୍ତୁ ଏଥିରେ ଏକ ମାନେ ଯେହେତୁ ନୀତି ନିର୍ଦ୍ଧାରଣ, ଏ ନୀତି ନିର୍ଦ୍ଧାରଣ ବ୍ୟବସ୍ଥାରେ କାର୍ଯ୍ୟପାଳିକା ବ୍ୟତୀତ ନ୍ୟାୟପାଳିକା କିମ୍ବା କୌଣସି ସାମ୍ବିଧାନିକ ସଂସ୍ଥା ହସ୍ତକ୍ଷେପ କରିବା ଉଚିତ ନୁହଁ।